ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଚିଲିକାର ତରଙ୍ଗରେ ସେ ଦେଖିଥିଲେ ସୌନ୍ଦର୍ଯ୍ୟର ଅମର ରୂପ। ମହାଯାତ୍ରାର ପଦେ ପଦେ ଶୁଣାଇଥିଲେ ଜାତିର ଜାଗରଣର ସ୍ୱର। ଚିଲିକା ନନ୍ଦିକେଶ୍ୱରୀ, ମହାଯାତ୍ରା, ଚନ୍ଦ୍ରଭାଗା ଭଳି ଅନନ୍ୟ କାବ୍ୟର ରଚୟିତା। ଏ ସମଗ୍ର ଓଡ଼ିଶା ତାଙ୍କୁ ଜାଣିଲା କବିବରଙ୍କ ନାଁରେ, ଯାହାଙ୍କ ଲେଖନୀ ଉଠିଥିଲା ଏ ଜାତିକୁ ମନ୍ଦ୍ରିତ, ସ୍ପନ୍ଦିତ ଏବଂ ଛନ୍ଦ୍ରିତ କରିବା ପାଇଁ, ଯାହାଙ୍କୁ ଆମେ ସମସ୍ତେ କବିବର ବୋଲି ଜାଣୁ। ଆଜି ସେଇ ଗାଁଟି କାର୍ଯ୍ୟକ୍ରମରେ ବୁଲିଯିବା କବିବର ରାଧାନାଥ ରାୟଙ୍କ ଗାଁ କେଦାରପୁର। ଆସନ୍ତୁ ସମସ୍ତେ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତହିଁ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର।
ଯଦି ଆଧୁନିକ ସାହିତ୍ୟର ପ୍ରବର୍ତ୍ତକ କେହି ଥାନ୍ତି, ସିଏ ହେଉଛନ୍ତି କବିବର ରାଧାନାଥ ରାୟ।
ସମୟ ଫେରି କୁହଇ କଥା।
କେଦାରପୁର ଯେଉଁ ମହାଦେବକୁ ଲକ୍ଷ୍ୟ କରି କେଦାର ନାମ ହେଇଛି।
ହରେ ରାମ ହରେ ରାମ ରାମ ରାମ। ମୌଳିକ ବୃତ୍ତି ମ୍ୟାକ୍ସିମମ୍ କ'ଣ ଲୋକଙ୍କର?
ଚାଷ ଉପରେ ଡିପେଣ୍ଡ କରନ୍ତି।
ଅଧିକ।
ଧାନ ଚାଷ ହେଉଛି 100ରୁ 100%।
ଆଚ୍ଛା, କେଦାରପୁରର ଜଣେ ଅନନ୍ୟ ପ୍ରତିଭାଙ୍କୁ ଭେଟ ହେଲା, ନକରେ ବଇଁଶୀ ବଜାଉଛନ୍ତି।
ଚୀନର ଦୁଃଖ ହୋୟାଙ୍ଗ ଆମର ଦୁଃଖ ହେଉଛି କାଂସ ବାଂଶ।
ଗାଁ ମାଟି ପାଇଁ ଗୋଟିଏ କଥା ହେଉଛି, ଯେହେତୁ କବିବର ରାଧାନାଥ ରାୟ ଏ ମାଟିରେ ହେଉଛି ଗର୍ବ ଆଉ ଗୌରବ, ତେଣୁ ତାଙ୍କ ନାମରେ ଏପର୍ଯ୍ୟନ୍ତ କୌଣସି ରୋଡ଼ ଗୋଟେ ମାନେ ନାମିତ ହେଇନାହିଁ।
ସୋର ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏବଂ ଭୁବନେଶ୍ୱର ଠାରୁ ପାଖାପାଖି 175 କିଲୋମିଟର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ ଆମ ଗାଁ କେଦାରପୁର। କବିବର ରାଧାନାଥ ରାୟଙ୍କ ଜନ୍ମଭୂମି ଭାବେ ବେଶ ପ୍ରସିଦ୍ଧ ଆମର ଏଇ ଗାଁ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରେ। କବିବରଙ୍କର ଜନ୍ମପୀଠକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ବର୍ଷ ତଳେ ଏଇ ମାଟି ମହିମାନ୍ୱିତ ହେଇଥିଲା, ଯେତେବେଳେ ଓଡ଼ିଶାର ଗର୍ବ, ଗୌରବ ଏବଂ କବିବର ଜନ୍ମ ହୋଇଥିଲା, the greatest of all poets. ଆଚ୍ଛା, କେଦାରପୁର ଆମର ଏଇଠୁ ଆରମ୍ଭ ହେଲା। ବର୍ତ୍ତମାନ କେତେ ବାଟ ଏମିତି ଆମ ଗାଁ ଲମ୍ବିଛି?
ଏଠୁ 3 କିଲୋମିଟର।
3 କିଲୋମିଟର ଲମ୍ବି। କେଦାରପୁରରେ ବର୍ତ୍ତମାନ କ'ଣ କ'ଣ ସବୁ ବୁଲିକି ଦେଖି ହବ?
ଆପଣଙ୍କର ଇଏ ହେଉଛି ମଧୁସୂଦନ ସଂସ୍କୃତ ମହାବିଦ୍ୟାଳୟ। ଆଗରେ ଅଛି ଆପଣଙ୍କର ବାସୁଣୀଙ୍କର ମନ୍ଦିର। ତାପରେ ମା ବାୟା ବସନ୍ତୀଙ୍କର ମନ୍ଦିର।
ଆପଣ ଯେଉଁ ଆମ ପଛପଟେ ମଧୁସୂଦନ ମହାବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟ ଦେଖୁଛନ୍ତି, ଆମ ଅଞ୍ଚଳରେ ଜଣେ ନାରାୟଣ ଦ୍ୱିବେଦୀ ଥିଲେ, ଯିଏକି ଆମ ଅଞ୍ଚଳର ଶିକ୍ଷାବିତ୍। ତାଙ୍କର ପିତା ମଧୁସୂଦନ ଦ୍ୱିବେଦୀ, ଯିଏକି କେଦାରପୁର ଅଞ୍ଚଳର ମଧ୍ୟ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ପୁରୁଖା ଲୋକ, ତାଙ୍କରି ନାମରେ ନାମକରଣ କରାଯାଇଛି ଆମର ଏଇ ମହାବିଦ୍ୟାଳୟ। ଆମ ଗାଁ କେଦାରପୁର ଆଡ଼େ ମାଡ଼ି ଆସିବେ, ଗୋଟେ ମୁଖ୍ୟ ଆକର୍ଷଣ କ'ଣ ଜାଣିଛନ୍ତି? ପାଖାପାଖି 15 ଫୁଟ ଉଚ୍ଚତାରେ ଏକ ବିରାଟ ବଜରଙ୍ଗବଲୀଙ୍କ ମନ୍ଦିର ଅଛି, ଗୋଟେ ବିରାଟ ମୂର୍ତ୍ତି ଅଛି। ଆଚ୍ଛା, କ'ଣ ନାଁ ଆପଣଙ୍କର?
ପ୍ରିୟଙ୍କା ଲେଙ୍କା।
ଆଚ୍ଛା, ତମ ନାଁ କ'ଣ?
ଅଭିପ୍ସା ଲେଙ୍କା।
ଅଭିପ୍ସା, କୋଉଠି ପଢୁଛ?
ସାଇ ବିଦ୍ୟା ମନ୍ଦିର।
ଆମ ଗାଁରେ କେତେଟା ସ୍କୁଲ କହିଲ?
ବାଳିକା ସ୍କୁଲ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଆଉ ସାଂସ୍କ୍ରିଟ କଲେଜ ଅଛି। ଆଚ୍ଛା, ଆମ ଗାଁର ଜଣେ ବରପୁତ୍ରଙ୍କ ନାଁ କହିଲ।
କବିବର ରାଧାନାଥ ରାୟ।
କେବେ ସେ ଜନ୍ମ ହେଇଥିଲେ?
1848।
କାହିଁକି ସେ ଫେମସ୍?
ସେ ଗୋଟେ ବଡ଼ ପଏଟ୍ ଥିଲେ। ସେ ବହୁତ କାବ୍ୟ କବିତା ଲେଖୁଥିଲେ।
ବର୍ତ୍ତମାନ ଡେଟ୍ରେ ଯେତେବେଳେ ଆମେ ଡିଜିଟାଲ ଏରାରେ ପୋଏମ୍ସ ଲେଖୁଛେ, କବିତା ଲେଖୁଛେ, ସେଇଟା ଫେସବୁକ୍, ଇନଷ୍ଟାଗ୍ରାମରେ ରିଲ୍ସ ମାଧ୍ୟମରେ ଫେମସ୍ ହେଉଛି। କିନ୍ତୁ ଗୋଟେ ସମୟ ଥିଲା ଓଡ଼ିଶାରେ ରାଜନୈତିକ ବାତାବରଣକୁ ପରିବର୍ତ୍ତନ କରିବା ପାଇଁ, ଗୋରା ସରକାରମାନଙ୍କୁ ପ୍ରତିହତ କରିବା ପାଇଁ କଲମ ହିଁ, ମୁନ ହିଁ ଏକମାତ୍ର ମାଧ୍ୟମ ଥିଲା, ଯାହାକୁ ପାଥେୟ କରିଥିଲେ କବିବର। କବିବର କେମିତି ବ୍ରିଟିଶ ସରକାରଙ୍କୁ, ଗୋରା ସରକାରଙ୍କୁ ତାଙ୍କ ଲେଖନୀ ମାଧ୍ୟମରେ ପାଣି ପିଆଇଥିଲେ, ଜାଗରଣ ସୃଷ୍ଟି କରୁଥିଲେ, ସେ ବିଷୟରେ ଆଗକୁ କଥା ହେବା। କିନ୍ତୁ ବର୍ତ୍ତମାନ ଗାଁ ବୁଲିବା। କୁଆଡ଼େ ଯିବି? ଏଇଟା କୋଉ ସାହି?
ଲେଙ୍କା ସାହି।
ଲେଙ୍କା ସାହି। ଆଚ୍ଛା, ଲେଙ୍କା ସାହି। ବର୍ତ୍ତମାନ ଆଉ କୋଉ କୋଉ ସାହି ଅଛି ଏଠି ଆମର? ଆଉ କୋଉ କୋଉ ସାହି ଅଛି?
ଜେନା ସାହି, ଦାସ ସାହି।
ଜେନା ସାହି, ଦାସ ସାହି, ବେହେରା ସାହି, କେତେ ସାହି। ଚାଲନ୍ତୁ। ହଁ, ଡାକି ଦିଅନ୍ତୁ। ଏଇଟା ହେଉଛି କେଦାରପୁର ମହାସାହି। ବିଶେଷ କରି ଏଇ ଯୋଉ ସାହି ଅଛି, ଏଇଟା ହେଉଛି ବଙ୍ଗାଳୀ ସାହି। ଏଠି ବଙ୍ଗାଳୀ ବୈଷ୍ଣବ ଲୋକ ରୁହନ୍ତି। ନା, ନମସ୍କାର। କଣ ନା ଆପଣଙ୍କର?
ନରେନ୍ଦ୍ର ଦାସ।
କେଦାରପୁରର କହିଲେ କେତୋଟି ସାହି?
କେଦାରପୁର 8 କି 10, ଆହୁରି ଅଧିକା ହେଇପାରେ, ମୋର ଏତେ ମନେ ପଡୁନି।
ହଁ, ଆପଣଙ୍କର କୋଉ ସାହି?
ଆମର ଏଇଟା ପ୍ରପର କେଦାରପୁର।
ଆଚ୍ଛା, ଆପଣ କଣ କରନ୍ତି?
ମୁଁ ଗୋଟେ ବୈଷ୍ଣବ, ମୁଁ କୀର୍ତ୍ତନ ବର୍ତ୍ତନ କରେ, ଚଉପରିକି ଯାଏ, ଯଜମାନି କରେ।
କେଦାରପୁର ଅଞ୍ଚଳରେ କଣ ମୁଖ୍ୟ ବ୍ୟବସାୟ ଲୋକଙ୍କର ସବୁ କଣ ବୃତ୍ତି?
ଏଠି ବେଶୀ ଆମର କଲର କାମ, ଆଉ ଇଏ ପକ୍କା ମିସ୍ତ୍ରୀ କାମ, ଚାଷବାସ ଏଇଗୁଡ଼ା ସବୁ।
କଣ? ଚାଷବାସ। କୃଷି ହେଉଛି ଏଠାକାର ପ୍ରମୁଖ ଜୀବିକା। ଧାନ ଚାଷ ସହ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟ ଗ୍ରାମର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିଛି। ଗାଁରେ ବିଦ୍ୟାଳୟ, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପାନୀୟ ଜଳ, ବିଦ୍ୟୁତ ଓ ସଡ଼କ ଭଳି ମୌଳିକ ସୁବିଧା ଉପଲବ୍ଧ ରହିଛି, ଯାହା ଏହାର ବିକାଶର ପରିଚୟ ଆଜି ମଧ୍ୟ ବହନ କରେ। ଆଜ୍ଞା ନମସ୍କାର।
ନମସ୍କାର।
କେଦାରପୁରର ନାମକରଣ, କେଦାରପୁର ଇତିହାସ ଯଦି ଆମେ ଟିକେ ଖୋଜି ବସିବା, କଣ ସେ ଇତିହାସ?
କହନ୍ତି ଯେ ଶସ୍ୟ କେଦାରକୁ ଲକ୍ଷ୍ୟ କରି କେଦାର ନାମ ହେଇଛି। ଆଉ କିଛି ବୟସ୍କ ଲୋକମାନଙ୍କ ପାଖରୁ ମୁଁ ଶୁଣିଛି ଯେ କେଦାରପୁର ଯେଉଁ ମହାଦେବ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯେମିତି କେଦାରନାଥ, ତେଣୁ ଏଠି ସେଇ କେଦାରନାଥ ସେଇ ପଞ୍ଚଲିଙ୍ଗ ବାଣେଶ୍ୱର ପ୍ରତିଷ୍ଠା କରିଥିବାର ଆଉ କିମ୍ବଦନ୍ତୀ କହେ।
ଏଠି କଣ କେଦାରେଶ୍ୱର ବା କେଦାରନାଥ ମନ୍ଦିର କିଛି ଅଛି କି ଆପଣଙ୍କ ଗାଁ ଅଞ୍ଚଳରେ? କୋଉଠି ଅଛି?
ଆଗକୁ ଅଛି।
କେଦାରନାଥ ମହାଦେବଙ୍କ ନାଁରେ ଆମ ଗାଁର ନାମକରଣ ହେଇଛି କେଦାରପୁର।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆମ ଗାଁର ଦୁଇଟି ମୁଖ୍ୟ ମନ୍ଦିର, କେଦାରେଶ୍ୱର ମନ୍ଦିର ଯାହାଙ୍କ ନାଁରେ କେଦାରପୁର ପଞ୍ଚାୟତ ସ୍ଥାପନ କରାଯାଇଛି, ଆମ ଗାଁର ନାମକରଣ କରାଯାଇଛି, ଏବଂ ବାସୁଳୀ ମନ୍ଦିର। ମନ୍ଦିର ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି, ଏକ ଆଧ୍ୟାତ୍ମିକ ପରିବେଶ।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା।
ଏଇଠି ବର୍ତ୍ତମାନ ଦୁର୍ଗା ପୂଜା ମଣ୍ଡପ ଅଛି ଏବଂ ଏଇଠି ଦୁର୍ଗା ପୂଜା ମଧ୍ୟ ଧୁମଧାମରେ ଅନୁଷ୍ଠିତ ହୁଏ ଆମର ଏ ଅଞ୍ଚଳରେ।
ରରିକୁଳ ଭୟଦାଂ ମୌଳି ବର୍ଦ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରି ରୁଦ୍ବହନ୍ତି ତ୍ରିନେତ୍ର ସିଂହ ସ୍କନ୍ଦାଦିରୂଢ଼ଂ ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତି।
ଆଚ୍ଛା, ଏଇ ଯୋଉ ବଙ୍ଗାଳୀ ଦୁର୍ଗା ପୂଜା ଯୋଉ ହୁଏ, କେମିତି ଭିନ୍ନ ଓଡ଼ିଆ ଦୁର୍ଗା ପୂଜା ଠାରୁ?
ପ୍ରାୟ ଏକା ହେଇଯାଏ, ବେଳେ ବେଳେ ଟିକେ ଏପଟ ସେପଟ ହେଲେ ମଧ୍ୟ ଠିକ ଓଡ଼ିଆ ସହିତ ଖାପ ଖାଇକି ଚାଲେ।
କିଛି କିଛି ବିଧି ଟିକେ ଟିକେ ଭିନ୍ନ, ଆଚ୍ଛା,
ବିଭିନ୍ନ ଟିକେ ରହେ। ଏଠି ଅନେକ ମଧ୍ୟ ଓଡ଼ିଆରେ ଯେତିକି ନ ହୁଏ, ଟିକେ ବଙ୍ଗାଳୀ ମିଶିକି ଆଉ ଟିକେ ଅଧିକ ପରିମାଣରେ ପୂଜା।
ଆମେ ବର୍ତ୍ତମାନ କେଦାରପୁର ରାଧାନାଥ ରାୟଙ୍କର ସ୍ମୃତି ପୀଠରେ, ଏଇଠି କବିବରଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ। ହଁ, ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ। କେହି କି କେବେ ପାସୋରି ପାରେ ତାର ନାଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଏଇଠି ମୁଁ ଛିଡ଼ା ହେଇଛି ଯୋଉଠି ଆପଣ ପଛପଟେ ଦେଖିପାରୁଥିବେ ଗୋଟେ ବିରାଟ ଚିଲିକାର ଫ୍ଲେକ୍ସ ଲାଗିଛି, ଚିଲିକାର ଚିତ୍ର ଲାଗିଛି, ଯୋଉ ଚିଲିକା କାବ୍ୟ ସାରା ଓଡ଼ିଶାରେ ଫେମସ୍। 200 ବର୍ଷ ଧରି ଓଡ଼ିଶାର ଆବାଳ ବୃଦ୍ଧବନିତା ଏ କାବ୍ୟକୁ ଘୋଷିକି ରଖିଛନ୍ତି। ମୁଁ ବି ମନେ ରଖିଛି ପିଲାଟି ଦିନୁ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତହିଁ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଆମ ଗାଁର ଜଣେ ଯୁବ କବି ଅଛନ୍ତି, ଯିଏକି ସାହିତ୍ୟ ସାଧନା କରନ୍ତି।
ଯଦି ଆଧୁନିକ ସାହିତ୍ୟର ପ୍ରବର୍ତ୍ତକ କେହି ଥାନ୍ତି, ସିଏ ହେଉଛନ୍ତି କବିବର ରାଧାନାଥ ରାୟ। 250 ବର୍ଷ ପରେ ବି, 200 250 ବର୍ଷ ପରେ ବି କବିବର ରାଧାନାଥ ରାୟ ଏବେ ବି ଏକ ରିଲେଟେବୁଲ କବି। ଆଧୁନିକ କବିଙ୍କୁ ଆମେ ଦେଇଛନ୍ତି କ'ଣ? ଆମ ଗାଁର ଏଇସବୁ ଯାହା ଆପଣମାନେ ଦେଖୁଛନ୍ତି, ସେଇ ସବୁ ଯାହା ତିଆରି କରିଛନ୍ତି ରାଧାନାଥଙ୍କର ପାଇଁ, ସେ ସବୁ 70ରୁ 80 ଭାଗ କେବଳ ଗ୍ରାମବାସୀଙ୍କ ଉଦ୍ୟମରେ ହିଁ ହେଇଛି। କିନ୍ତୁ ସରକାର ରାଧାନାଥଙ୍କର, ଜଣେ ଆଧୁନିକ କବି, ଯିଏ ଏଡ଼େ ବଡ଼ କବି, ତାଙ୍କୁ ନେଇ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ଏଇଟା ହେଉଛି ଆମ ସମସ୍ତଙ୍କର, ଗ୍ରାମବାସୀଙ୍କର କ୍ଷୋଭ।
ସାର୍, ଏଇଟା ହଉଛି କବିବରଙ୍କ ଏନ୍ତୁଡ଼ିଶାଳ। ବର୍ତ୍ତମାନ ମୁଁ ଲେଖିପାରୁଛି ଏଠି ଗୋଟେ ଚୁଲି ଅଛି।
ଏଇଠି ଥିଲା ପୁରୁଣା ଘର, ଦି ମହଲା ମାଟି ଘର ତାଙ୍କ।
ଦି ମହଲା ମାଟି ଘର, ଜମିଦାରୀ ଘର ସେତେବେଳେ।
ଦିସ୍ତା ଘର ଥିଲା ସେତେବେଳର। ବେଶ ବଢିଆ ଘର ଥିଲା। କିନ୍ତୁ ସମୟକ୍ରମେ ଏଇଠି ସେମାନେ ଛାଡିକି ଚାଲିଗଲା ପରେ ଧୀରେ ଧୀରେ ପୁରୁଣା ହେଇଗଲା, ସେ ଘର ଭାଙ୍ଗି ଯାଇଛି। ଆଉ ଏତିକି ସ୍ମୃତି ଆମେ ବହୁତ କଷ୍ଟରେ ସଜେଇ ରଖିଛୁ।
ଆଚ୍ଛା, ରାଧାନାଥଙ୍କ ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି ସେମାନେ?
ତାଙ୍କ ପୁଅ ଥିଲେ ଶଶିଭୂଷଣ ରାୟ, ସେ ଜଣେ ପ୍ରାବନ୍ଧିକ କବି। ବେଶ ପରିଚିତ ସାରା ଓଡ଼ିଶାରେ। ଏବଂ ତାଙ୍କ ପରେ ତାଙ୍କର ଯୋଉ କନ୍ୟା ଥିଲେ, ସିଏ ବିବାହିତ କଟକରେ। ତ ସେଇଠି ସେମାନେ ରହିଗଲେ। ପରିବାର ଲୋକ କହିଲେ ତାଙ୍କର ପୁତୁରାଙ୍କର ନାତି ମାନେ ଏଇଠି ଅଛନ୍ତି।
ପୁତୁରାଙ୍କ ନାତି ମାନେ ଏଇଠି ଅଛନ୍ତି।
ସଭାପତି ଅଛନ୍ତି ଶୁଭେନ୍ଦୁ ରାୟ। ସଂସଦ ସଭାପତି ଅଛନ୍ତି। ସେ ବହୁତ ଆଗ୍ରହ ସହିତ ଏସବୁ କାମରେ ନେତୃତ୍ୱ ନେଉଛନ୍ତି।
ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ, ମଡର୍ଣ୍ଣ ଓଡ଼ିଆ ପୋଏଟ୍ରିକୁ ଗୋଟେ ନୂଆ ଧାରା ଦେଇଥିବା, ଲାଟିନର ଭାଷାକୁ ଓଡ଼ିଶାରେ ଅନୁବାଦ କରୁଥିବା ଜଣେ ମାନେ କବିବର, ଯାହାକୁ ଗ୍ରେଟେଷ୍ଟ ଅଫ୍ ଅଲ୍ ପୋଏଟ୍ସ କୁହାଯାଏ, ତାଙ୍କର ଜନ୍ମମାଟି ଆଜି ଅବହେଳିତ। ଏଠି ଘାସ ଗାଲିଚା ହେଇଛି, ଶୁଖିଲା ପତ୍ର ପଡ଼ିଛି, ମାର୍ବଲ ଟାଇଲ ପଡ଼ିନାହିଁ। ଆପଣଙ୍କ ଅଞ୍ଚଳରେ କବିବର ଜନ୍ମ ହେଇଛନ୍ତି, ତେଣୁକରି ତାଙ୍କର ସ୍ମୃତିପୀଠ ଗୋଟେ ଟୁରିଜିମ ହବ୍ ହେବା ଦରକାର। ଏହା ଆମ ସମସ୍ତଙ୍କର ସମୂହ ଦାବି।
କେଦାରପୁର ଗ୍ରାମ ସୋର ଉପଖଣ୍ଡ ଅନ୍ତର୍ଗତ ଏକ ପ୍ରମୁଖ ଗ୍ରାମ ପଞ୍ଚାୟତ ଭାବେ ବେଶ ପରିଚିତ। ଆମ ଗାଁର ଚାରିପଟେ ସବୁଜ ଧାନ କ୍ଷେତ, ଗ୍ରାମୀଣ ପ୍ରାକୃତିକ ପରିବେଶ ଏବଂ ଉର୍ବର କୃଷି ଜମି ସହିତ ଏହାର ଜୀବନରେଖା କାଂସ ବାଂଶ ନଦୀ ଏହାର ଭୌଗୋଳିକ ସୌନ୍ଦର୍ଯ୍ୟକୁ ଆହୁରି ଆକର୍ଷଣୀୟ କରିଥାଏ।
ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।
କେଦାରପୁରର ଜଣେ ଅନନ୍ୟ ପ୍ରତିଭାଙ୍କୁ ଭେଟ ହେଲା ହଠାତ୍, ଅଚାନକ, ଅକସ୍ମାତ। ନକରେ ବଇଁଶୀ ବଜାଉଛନ୍ତି, ମୁରଲୀ ଧ୍ୱନି ବର୍ତ୍ତମାନ।
ପ୍ରତ୍ୟେକ ଦିନ ଭୋର 4ଟାରେ ମୁଁ
ଭୋର 4ଟାରୁ। ଆଚ୍ଛା, ଖାଲି ନାକରେ ବଜାନ୍ତି ନା ପାଟିରେ ବଜାନ୍ତି?
ପାଟିରେ ବଜା।
ପାଟିରେ ବଜାନ୍ତି। ଆଚ୍ଛା, ରାଧାନାଥ ରାୟ ଆମର ଯିଏ କବିବର, ତାଙ୍କର ତ ଅନେକ ଲେଖା ଅନନ୍ୟ। ଉତ୍କଳର ସାହିତ୍ୟ କୋଣାର୍କକୁ ସେ ଆହୁରି ସୁଦୃଢ କରିଛନ୍ତି।
ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଆପଣଙ୍କର କେଦାରେଶ୍ୱର ଯୁବକ ସଂଘ କେଦାରପୁର। ଆଚ୍ଛା, ୟା ଭିତରେ ଖାଲି ଆଇକନ୍ ଅଛି ଫେସବୁକ୍, ଟ୍ୱିଟର, ଇନଷ୍ଟା, ସମସ୍ତେ ବୋଧେ ଇନଷ୍ଟା କୁଇନ୍, ଇନଷ୍ଟା କିଙ୍ଗ ବୋଧେ ନା କଣ?
ଡିଜିଟାଲ ଇଣ୍ଡିଆ ନା।
ଆଚ୍ଛା, ଏଠି ୟୁଟ୍ୟୁବର କିଏ ଅଛନ୍ତି?
ଶୁଭେନ୍ଦୁ ମହାରଣା ଅଛନ୍ତି।
ଶିବାଜୀ, ନରପତି ଶିବାଜୀ ଯେତେବେଳେ, ମରାଠା କିଙ୍ଗ ଶିବାଜୀ ଯେତେବେଳେ ଯୁଦ୍ଧକୁ ବାହାରିଥିଲେ, ତାଙ୍କର ଯୁଦ୍ଧର କଥାକୁ ନେଇ ସେ ସ୍ମୃତିରେ କବିବର ପୁଣି ଲେଖିଲେ।
ଉଠ ଉଠ ହେ ସମଯୋଦ୍ଧାଗଣ, କରେ କରିବାଳ ପଶ ସମରେ, ଦେଖ ଦେଖ ଦୂରୁ ଆସୁଛି ଯବନ, ଉଡୁଛି କେତନ ବାୟୁ ଲହରେ। ଆସୁଅଛି ଅଶ୍ୱ, ଆସୁଛି ଧୀରଦ, ଆସୁଛନ୍ତି ସେନା ଜିଣିବା ଆସେ, ବାଜେ ରଣସିଂହା ଶୁଭୁଛି ଶବଦ, ମେଦିନୀ ସ୍ତବଦ ହେଉଛି ତ୍ରାସେ।
ଯୁବକ ସଂଘ ଆପଣଙ୍କ ଗାଁରେ କଣ କରୁଛି ମତେ କହିଲେ?
ଯୁବକ ସଂଘ ଆମ ଗାଁରେ ଯେତେ ପ୍ରକାର ପର୍ବପର୍ବାଣୀ ଆୟୋଜନ କରାଯାଏ, ତାକୁ କେମିତି ଶାନ୍ତି ଶୃଙ୍ଖଳାରେ ଉଦଯାପିତ କରିବା, ତା ପ୍ରତି ଆମେ ସଚେତନ କରୁ ଲୋକଙ୍କୁ। ତଥା ଆମେ ଗାଁର ସଫେଇ ଯୋଉ ଭାରତ ଅଭିଯାନ ମାଧ୍ୟମରେ କାର୍ଯ୍ୟକ୍ରମ କରୁ ବିଭିନ୍ନ ପ୍ରକାର।
ସ୍ୱଚ୍ଛତା
ତାପରେ ପ୍ଲାଣ୍ଟେସନ ଡ୍ରାଇଭ କରୁ।
ଆଚ୍ଛା ପୁପା ବାବୁ, ଆପଣଙ୍କ ଗାଁଟା କେଦାରପୁରଟା କେତେ କିଲୋମିଟର ଯଦି ଆମେ କହିବା ଏମିତି?
7ରୁ 8 କିଲୋମିଟର ହେଇଯିବ।
ଆମ ଗାଁରେ ମୁଁ ଟିକେ ପଚାରୁଥିଲି, ଆମ ଗାଁରେ ବିଶେଷ କରି ଯୋଉ ବ୍ୟବସାୟ ଯୋଉ ଯାହା ହଉଛି, ଯୋଉ ବୃତ୍ତି, କୌଳିକ ବୃତ୍ତି ମ୍ୟାକ୍ସିମମ୍ କ'ଣ ଲୋକଙ୍କର?
ଚାଷ ଉପରେ ଡିପେଣ୍ଡ କରନ୍ତି।
ଚାଷ ଉପରେ ଡିପେଣ୍ଡ କରନ୍ତି। କିଛି କିଛି ଲୋକ ଗାଁ ଭିତରେ ଏମିତି ଛୋଟ ଗୋଟିଏ ବ୍ୟବସାୟ ଦୋକାନ ବି କରିଛନ୍ତି।
ଏଇ ପରିବା ପତ୍ର ହେନତେନ ଏସବୁ ଦୋକାନ।
ଆଚ୍ଛା, ଧାନ ଚାଷ ଏପଟେ ଅଧିକ ନା ପରିବା ପନିପରିବା ଚାଷ ଅଧିକ?
ଧାନ ଚାଷ ହଉଛି 100ରୁ 100%।
ଆଚ୍ଛା।
ରାସ୍ତା ହବାର।
ଆଜ୍ଞା ମାନେ ନମସ୍କାର।
ନମସ୍କାର।
ଇଏ ଆମ ଗାଁ କେଦାରପୁର ପୋଷ୍ଟ ଅଫିସ।
ହଁ।
ଅଫିସ ବନ୍ଦ ଆଜି?
ନା।
ଆଜି ଛୁଟି।
ଆପଣଙ୍କ ନାଁଟା କ'ଣ?
ଭାସ୍କର ଦଳେଇ।
ଆଚ୍ଛା ଭାସ୍କର ମଶା, ବୟସ କେତେ ହେଲା?
ମୋର ହେଲା 75।
ପୁରୁଣା ଗାଁ କେମିତି ଥିଲା?
ପୁରୁଣା ଯାହା ଥିଲା ଏବେ ଆହୁରି ଖରାପ ହେଇଗଲାଣି।
ଖରାପ ହେଇଗଲାଣି? କଣ ଖରାପ ହେଲା? ରାସ୍ତାଘାଟ, ସଡ଼କ ସବୁ
ସବୁ ତ ଭାଙ୍ଗିକି, ସବୁ ଛିଣ୍ଡିକି, ସବୁ ଖଣ୍ଡ ଖଣ୍ଡ ହେଇକି ଯାଉଛି।
ଆଉ କଣ ସମସ୍ୟା ଆମ ଗାଁରେ?
ଆମ ଗାଁରେ ଲାଇଟ୍ ନାହିଁ।
ହଁ, ଲାଇଟ୍ ନାହିଁ?
ନା।
ଲାଇନ୍ ଫାଇନ୍ ସବୁ ତାର ଫାର ଯାଇଛି ପରା।
ବଲ୍ ଲଗାଉନାହାନ୍ତି।
ଇଏ ପାଣି ଆସୁଛି ଘରକୁ?
ନା, ପାଣି ପାଇପ୍ ସବୁ ଠିକ ହେଇଗଲା, ପାଣି ଦେଖା ଦର୍ଶନ ନାହିଁ।
କେଦାରପୁର ପଞ୍ଚାୟତ ଗୋଟେ ବହୁତ ବଡ଼ ପଞ୍ଚାୟତ। ଏଥିରେ ଗୁଡ଼ାଏ ୱାର୍ଡ଼ ଅଛି, ସେତେ ଚଉଡ଼ା ସଡ଼କ ନାହିଁ, ବିଜୁଳି ବ୍ୟବସ୍ଥା ଅଛି, କିନ୍ତୁ ଯଦି ଟିକିଏ କେଉଁଠି କାଳବୈଶାଖୀ ହେଲା ତାହେଲେ ଆମେ ଆଉ ବିଜୁଳି ପାଇପାରୁନି। ତା ସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଯଦିଓ ପ୍ରତ୍ୟେକ ଘରକୁ କରାଯାଇଛି, କିନ୍ତୁ ତାର ସେତେଟା ମାତ୍ରାରେ ତାକୁ ମାନେ ମେଣ୍ଟେନ୍ କରାଯାଉନି, ଯାହାଫଳରେ ମଝିରେ ମଝିରେ ପାନୀୟ ଜଳର ଅସୁବିଧା ମଧ୍ୟ ଦେଖାଯାଉଛି। ଶିକ୍ଷାର ଯଦିଓ ସେତେ ସମସ୍ୟା ନାହିଁ, କିନ୍ତୁ ଶିକ୍ଷକଙ୍କର ଅଭାବ।
ଗାଁ ମାଟି ପାଇଁ ଗୋଟିଏ କଥା ହେଉଛି, ଯେହେତୁ କବିବର ରାଧାନାଥ ରାୟ ଏ ମାଟିରେ ହେଉଛି ଗର୍ବ ଆଉ ଗୌରବ, ତେଣୁ ତାଙ୍କ ନାମରେ ଏପର୍ଯ୍ୟନ୍ତ କୌଣସି ରୋଡ଼ ଗୋଟେ ମାନେ ନାମିତ ହେଇନାହିଁ। ତାଙ୍କ ପାଇଁ ତାଙ୍କ ଇଏରେ ଗୋଟେ ମ୍ୟୁଜିୟମ୍ ବି ଆମର ସେଇ ଅନୁଷ୍ଠାନ ହେବା ଦରକାର, ଯେ କି ସମସ୍ତେ ତାଙ୍କ ଲେଖା ଗୁଡ଼ିକ ପଢ଼ିପାରିବେ କିମ୍ବା ତାଙ୍କର କ'ଣ କାର୍ଯ୍ୟକଳାପ ଅଛି ତାକୁ ବି ଜାଣିପାରିବେ। ନେକ୍ସଟ ପିଢ଼ି ପାଇଁ ଏସବୁ ହେବା ଆବଶ୍ୟକ ଅଛି।
କବିବରଙ୍କ ଗାଁ, ରାଧାନାଥ ରାୟଙ୍କ ଗାଁ। ଆପଣ ସମସ୍ତେ ଶୁଣିଥିବେ ତାଙ୍କର ଦରବାର କବିତା ବିଷୟରେ। 745 ଲାଇନ୍ ବିଶିଷ୍ଟ ଏକ ବିରାଟ କବିତା। 1897 ମସିହାରେ କବିବର ଅଭିମାନ କରି ଏ କବିତା ଲେଖିଥିଲେ। ଏବଂ ଏ ଅଞ୍ଚଳରେ କାଉପୁର ବୋଲି ଏକ ଅଞ୍ଚଳ ଅଛି, କାଉପୁର ଜମିଦାରୀ ଅଛି ଭଦ୍ରକ ଅଞ୍ଚଳରେ। 1898 ମସିହାରେ କାଉପୁର ଜମିଦାର ରାୟ ବାହାଦୁର ଉପାଧି ଦେଇଥିଲେ କବିବର ରାଧାନାଥ ରାୟଙ୍କୁ। ଆପଣ ଜାଣିଛନ୍ତି କି ଏ ଯେଉଁ କବିବର ଉପାଧି, the greatest of all ପୋଏଟ୍ସର ଉପାଧି, ଏ ଯେଉଁ ଟାଇଟଲ୍ ତାଙ୍କୁ କିଏ ଦେଲା? The king of Bamra, ବାମଣ୍ଡାର ରାଜା, ଯେଉଁ ଦେବଗଡ଼ ଅଞ୍ଚଳ ଅଛି, ବାମରାର ରାଜା ଯିଏ ଥିଲେ ସେତେବେଳେ, ବାମରା ଷ୍ଟେଟ୍ର ରାଜା, ତାଙ୍କୁ ଦେଲେ କବିବର ଉପାଧି। ତାପରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ସେ ଜଣାଶୁଣା ହେଲେ, ଲୋକପ୍ରିୟ ହେଲେ କବିବର ରାଧାନାଥ ରାୟ ହିସାବ। ମୁଁ ଆମ ଗାଁ ହାଇସ୍କୁଲର ହତା ଭିତରେ ଅଛି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେଦାରପୁର। ଆମ ଗାଁର ପଡ଼ିଆ, ଏଇ ଗୋଟେ ପାଖ ପଡ଼ିଆ ଅଛି, ଗାଁରେ ପାଖ ସ୍କୁଲଟି। ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ପାଣିଗ୍ରାହୀ ଏବଂ ଆମ କାର୍ଯ୍ୟକ୍ରମର ଜଣେ ନୂଆ ଦର୍ଶକ, ଭାରି ଭଲ ପାଇବା ଦେଇଛନ୍ତି। ସାର୍ ନମସ୍କାର, ଆପଣଙ୍କ ଶ୍ରଦ୍ଧା ଆମକୁ ଟାଣି ଆଣିଲା। ଆଚ୍ଛା, ସେଇ ଗାଁଟି କାର୍ଯ୍ୟକ୍ରମ ଆପଣଙ୍କୁ କାହିଁ ଭଲ ଲାଗେ?
ଆମକୁ ଏଇଟା ଦେଖିଲେ ଯେଉଁ କଳିଙ୍ଗ ଟିଭିରେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଆମ ଗାଁଟା ଦେଖିଲେ ଏତେ ଉଚ୍ଚରେ ଅଛି। ରାଧାନାଥ ରାୟ ଯିଏକି 250 ବର୍ଷ ପୂର୍ବରୁ ଏଠି ଜନ୍ମଗ୍ରହଣ କରିଥିଲେ, ଏଇଠି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଟି ଏଠି ଅଛି, କିନ୍ତୁ ଗଢ଼ି ତୋଳିଛି ଏଇଠି ରାଧାନାଥ ଏରିଆରେ। କିନ୍ତୁ ଆମ ଗାଁର କିଛି ପ୍ରତିଭା କିଛି ବା ଟିଭି କାର୍ଯ୍ୟକ୍ରମ କିଛି ନାହିଁ। ଏଇଟା ପ୍ରଥମ କାର୍ଯ୍ୟକ୍ରମ ଯେ ଆମେ ଦେଖିଲେ ଏବଂ ଆପଣଙ୍କୁ ଅନୁରୋଧ କଲେ ଯେ କି ଆମ ଗାଁକୁ ଆସନ୍ତୁ, ଆପଣ ଆସିକି ଆମ ଗାଁ କାର୍ଯ୍ୟକ୍ରମଟି, ରାଧାନାଥର କାର୍ଯ୍ୟକ୍ରମ କେମିତି ପର୍ଯ୍ୟଟନ ସ୍ଥଳୀ ହେଉ, ଏ ସ୍କୁଲଟି କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଇ ପାଇଁ ଆମର ଏଠି ସବୁ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ମନେ ପକେଇଲେ, ଆମେ ବି ଆସିକି ବହୁତ ଖୁସି। ଆଚ୍ଛା, ଆପଣ ବର୍ତ୍ତମାନ ମେଡିକାଲ ପଢୁଛନ୍ତି, ଏଇ ସ୍କୁଲର ଛାତ୍ର। ଆଗକୁ ଆମ ଗାଁ ପାଇଁ, କେଦାରପୁର ଅଞ୍ଚଳ ପାଇଁ କ'ଣ ଭାବିଛନ୍ତି ଆପଣ କରିବେ ଯଦି ଡାକ୍ତର ହେବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଗାଁରେ ଯଦି ଆମେ ଦେଖିବାକୁ ଯିବା ତ ଗାଁରେ ସମସ୍ତେ ହିଁ ଅବହେଳିତ ଅବସ୍ଥାରେ ଅଛନ୍ତି। ତ ମୁଁ ଯଦି ଫ୍ୟୁଚରକୁ ଡକ୍ଟର ହେଲି ତ ମୁଁ ମାନେ ଗାଁରେ ଗୋଟେ ସ୍ୱାସ୍ଥ୍ୟ ସେବାଟାକୁ କେମିତି ଆଗକୁ ନେବି, ମୋର ସେଇଟା ପ୍ରଥମ ପ୍ରଚେଷ୍ଟା ରହିବ।
ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ, ଗାଁ ପିଲା ଗାଁ ସ୍କୁଲରେ ପାଠ ପଢ଼ି ଭୁବନେଶ୍ୱରରେ ବଡ଼ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ି ଯଦି ଯାଇକି ବାଙ୍ଗାଲୋର, ଦିଲ୍ଲୀ ଆଉ ଆମେରିକାରେ ସର୍ଭିସ ରେଣ୍ଡର କରିବ, ତାହେଲେ ଗାଁ କଥା ଚିହ୍ନିବ କିଏ, ଗାଁର ଭୋକ ବୁଝିବ କିଏ? ଏଇଟା ହିଁ ବଡ଼।
ନା, କଣ ଖବର?
ଭଲ ଆଉ।
ଆଚ୍ଛା, ଆପଣଙ୍କ ଘର କେଦାରପୁର?
ନା, ଆମ ଘର ମେଘମାଧବ।
ଆମର କେଦାରପୁରରେ ଫେମସ୍ କଣ?
କବିବର ରାଧାନାଥ ରାୟ।
ଆଚ୍ଛା, ମେଘମାଧବରେ କଣ ଫେମସ୍?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଆଚ୍ଛା, କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜ୍ଞା।
ଆଚ୍ଛା, କାର୍ଯ୍ୟକ୍ରମ ନାଁ କଣ?
ସେଇ ଗାଁଟି।
ସେଇ ଗାଁଟି ଆୟୋଜନ କରିଥିବାରୁ
ଆୟୋଜନ କରିଥିବାରୁ ଅଶେଷ ଧନ୍ୟବାଦ।
ଆଚ୍ଛା ଭାଇ, ଆମର ଏଇଟା କୋଉ ସାହି?
ଜେନା ସାହି।
ଆଚ୍ଛା, ତମମାନେ ଭାଇ ସବୁ କଣ କରୁଛ?
ଭାଇ
ହୋଟେଲ କାମ।
ଭାଉଜ ନମସ୍କାର, କଣ ଖବର?
ଭଲ ଆଉ।
କେଦାରପୁରକୁ ଲାଗିକି ଆଉ ସବୁ କଣ କଣ ଗାଁ ଅଛି ଆମର ଏଠି?
କେଦାରପୁର, କେୟାରପୁର, ଗୋଟେ ବହୁତ ଗାଁ ଅଛି। ଆମର କେଦାରପୁରଟା ବଡ ଗାଁଟି।
ଆଚ୍ଛା, ଆମ ଇଏ ହରିଜନ ସାହିରେ କଣ ଦୁଃଖ?
ନା, ଦୁଃଖ ତ ନାହିଁ, ଦୁଃଖ ତ ଲାଗିକି ରହିଛି। ଆମର ଦୁଃଖ ବି ଲାଗିଛି, ସୁଖ ବି ଲାଗିଛି। ଆମ ପାଇଁ ସବୁ ଭଲ। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ, ସିନ୍ଥିରେ ସିନ୍ଦୁର ଆଖିରେ କଜଳ।
Hello girls. Ah, that's the spirit. ତମ ନାଁ କଣ?
ସସ୍ମିତା ଜେନା।
ସସ୍ମିତା, କୋଉଥିରେ ପଢୁଛ?
ମୁଁ +3 କମ୍ପ୍ଲିଟ୍ କରିକି ଏବେ ସିଟି କରୁଛି, ସିଟିରେ ଫର୍ମ ପକେଇଛି।
ଆଚ୍ଛା, କୋଉ କଲେଜ?
ମଧୁସୂଦନ ସାଂସ୍କୃତିକ ମହାବିଦ୍ୟାଳୟ, କେଦାରପୁରରେ।
ଆଚ୍ଛା, ଇନଷ୍ଟା କୁଇନ୍, ତମ ନାଁ କଣ?
ମୋ ନାଁ ପୁଷ୍ପିତା ଜେନା।
ପୁଷ୍ପିତା, ବଡ ହେଇ କଣ ହବ?
ବଡ ହେଇକି ଗୋଟେ ଇନଷ୍ଟା କୁଇନ୍ ହେବି ଆଉ।
ଆଚ୍ଛା, ଆମ ଗାଁରେ ସବୁ ୟୁଟ୍ୟୁବର ଅଛନ୍ତି?
ହଁ, ଅଛନ୍ତି।
ଆଚ୍ଛା, ଆମ ଗାଁ କେଦାରପୁର କାହିଁ ଭଲ କହିଲ?
କବିବର ରାଧାନାଥ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ।
ଖାଲି ସେଇଥିପାଇଁ ଭଲ? ଆଉ କଣ ଭଲ? ଏବେ କାହିଁ ଭଲ?
ଏବେ ଆମର ଭଲ ପର୍ବପର୍ବାଣୀ ହଉଛି, ସବୁ କିଛି ପାଇଁ ଭଲ।
ନମସ୍କାର ଭାଉଜ, ଆମ ପ୍ରୋଗ୍ରାମର ନିୟମିତ ଦର୍ଶକ, ଏଠି ବି ସ୍ୱରରେ କେଦାରପୁର ବାଲେଶ୍ୱର ଜିଲ୍ଲାର ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେଇ ଗାଁଟି। ଆସନ୍ତୁ ଗୋଟେ ଫଟୋ ନେବା। ରହିଲି ଭାଉଜ, ଟାଟା, ବାଇ ବାଇ। କେଦାରପୁର ବୁଲୁ ବୁଲୁ ଆମେ ଆସି ପହଞ୍ଚିଲୁ ବ୍ରାହ୍ମଣ ସାହି। କେତୋଟି ଘର, କ'ଣ ଏହାର ଅବସ୍ଥା ଟିକେ ଦେଖିବା। ନନା, କ'ଣ ଖବର?
ଆପଣମାନେ ଖୁସି?
ଆମେ ମାନେ ବହୁତ ଖୁସି। ଆମ କେଦାରପୁର ବ୍ରାହ୍ମଣ ସାହି ଶାସନ ନା କ'ଣ?
ସାଙ୍ଗିରି ଶାସନ।
ସାଇଙ୍ଗିରି ଶାସନ।
କେଦାରପୁର ଶାସନ।
ଆଚ୍ଛା, କେତେ ଘର?
18 ଘର।
18 ଘର। କୋଉ ସାଙ୍ଗିଆ ଯୁକ୍ତ ବ୍ରାହ୍ମଣ ସବୁ ଏଠି ଅଛନ୍ତି?
ଏଠି ସବୁ ବ୍ରାହ୍ମଣ, କେବଳ ଦି ଘର ହଉଛି ମିଶ୍ର।
ମିଶ୍ର। ଆଚ୍ଛା, ବାକି ସବୁ ପଣ୍ଡା।
ପଣ୍ଡା।
ଆମ ଗ୍ରାମ ପଞ୍ଚାୟତ କେଦାରପୁର, ଆମର ଯେ ଗ୍ରାମ ସରପଞ୍ଚ ଅଛନ୍ତି ଶ୍ରୀମତୀ ସୁପ୍ରିୟା ଜେନା, ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ସାର୍ ଅଛନ୍ତି ଶ୍ରୀମାନ ଶ୍ରୀକାନ୍ତ ଜେନା। ଆଜ୍ଞା ନମସ୍କାର।
ନମସ୍କାର।
ଆମର କେଦାରପୁରର ବର୍ତ୍ତମାନର ଦୁଃଖ କ'ଣ?
ଚୀନର ଦୁଃଖ ହୋୟାଙ୍ଗକୁ ଆମର ଦୁଃଖ ହେଉଛି କାଂସ ବାଂଶ।
କ'ଣ ଅସୁବିଧା କରୁଛି ନଦୀ?
ପ୍ରତିବର୍ଷ କାଂସ ବାଂଶର ବନ୍ୟା ଆସି ଆମ ଅଞ୍ଚଳର ଚାଷୀଙ୍କର ଏଇ ଯୋଉ ଧାନ କ୍ଷତି କରେ, ଚାଷ କ୍ଷତି ହେଲେ ଲୋକେ ନାଇଁ ନଥିବା ଅସୁବିଧାରେ ପଡ଼ନ୍ତି।
କାହିଁ ଭଲ ବନ୍ଧ ତିଆରି ହେଇନି କି?
ନା, ଆମ ଏ ଅଞ୍ଚଳରେ ଏପାଖରେ ବନ୍ଧ ତିଆରି ହେଇନାହିଁ।
ଆଚ୍ଛା, ଯୋଉ ଆଜ୍ଞା ସାର୍, ବର୍ତ୍ତମାନ ଯୋଉ ଐତିହ୍ୟ ଗ୍ରାମ ଯୋଜନା ଓଡ଼ିଶା ସରକାରଙ୍କର ଆସିଛି, ବର୍ତ୍ତମାନ ବରପୁତ୍ର ଗାଁ ମାନଙ୍କୁ ସବୁ ପାଣ୍ଠି ମିଳୁଛି ଗାଁର ଉନ୍ନତି ପାଇଁ, ଆମ ଗାଁ ପାଇଁ ସେମିତି କିଛି ଅନୁଦାନ ହେଇଛି କି, ରାଶି ମଞ୍ଜୁର ହେଇଛି କି, ସେ ବିଷୟରେ କିଛି ଖବର ଅଛି ଆପଣଙ୍କୁ?
ଦୁଃଖର ସହିତ କହିବା ପାଇଁ ଚାହେଁ ମୁଁ ଯେ କବିବର ରାଧାନାଥ ରାୟଙ୍କର ଜନ୍ମପୀଠ ହେଉଛି କେଦାରପୁର ଗ୍ରାମ, ଯୋଉଠି ସେ ଜନ୍ମ ହେଇଥିଲେ, ତାଙ୍କର ଅନ୍ତୁଡ଼ିଶାଳ ଏଇଠି। ସବୁ ପ୍ରକାର ଥିଲେ ମଧ୍ୟ ତାଙ୍କର ନିଜସ୍ୱ ଏନ୍ତୁଡ଼ିଶାଳରେ ଆଜିକା ଦିନରେ ବରପୁତ୍ର ନାମରେ ସବୁ ଓଡ଼ିଶା ସାରା ସବୁଆଡ଼ିକେ ଗ୍ରାଣ୍ଟ ଦେଉଥିଲେ ମଧ୍ୟ ଆଜି ଏଠି କୌଣସି ପ୍ରକାର ଗ୍ରାଣ୍ଟ ଦିଆଯାଇ ନାହିଁ। ମୋର ସ୍ତ୍ରୀ ନିଜେ ସରପଞ୍ଚ ଅଛନ୍ତି, ତେଣୁ ମୋର ଜାଣିବାରେ ଏଠିକି ଯଦି ସରକାରଙ୍କ ଗ୍ରାଣ୍ଟ ଦିଆଯାଆନ୍ତା, ଏଠି ଐତିହ୍ୟ ପରମ୍ପରା ଆମର କବି ରାଧାନାଥ ରାୟଙ୍କର ଜନ୍ମପୀଠରେ ଉନ୍ନତିମୂଳକ କାର୍ଯ୍ୟଧାରା ହେଇପାରନ୍ତା।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ସହଯୋଗ ପାଇଁ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମ ସେଇ ଗାଁଟି ଆୟୋଜନ ହେଇପାରୁଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି ବୋଲି ଆପଣଙ୍କ ଅଞ୍ଚଳରେ ଆମେ ପହଞ୍ଚୁଛୁ। ସେଇ କବିବରଙ୍କୁ ପୁଣି ଥରେ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି।
ପୁଣି ଦେଖାହବ ଆପଣଙ୍କ ଗାଁରେ, ଆପଣଙ୍କ ଭିଟା ମାଟିରେ। ଏମିତି ହସୁଥିବେ, ଭଲ ପାଇବା ଦଉଥିବେ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।